ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ଏହି ଐତିହାସିକ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସାବିତ୍ରୀ ପ୍ରେସର ଉଦ୍ଘାଟନ ଦିବସ ଏବଂ ତା ସହିତ ଉନ୍ମୋଚନ ହେବ ପୁସ୍ତକ ସାବିତ୍ରୀ ଉପାଖ୍ୟାନ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସଭାପତିଙ୍କୁ ତାଙ୍କର ଅଭିଭାଷଣ ଦେବା ପାଇଁ।
ଆଜିର ସଭା ଏକ ସାଧାରଣ ସଭା ନୁହେଁ। ଆଜିର ସେ ମହିୟସୀ ମହିଳା, ଯାହାଙ୍କର କାହାଣୀ ଏହି ସାବିତ୍ରୀ ଉପାଖ୍ୟାନରୁ ଆପଣମାନେ ଜାଣିପାରିବେ, ଆଉ ଯାହାଙ୍କ ନାମରେ ଆଜି ସାବିତ୍ରୀ ପ୍ରେସ ଉଦ୍ଘାଟିତ ହେଉଛି, ସେ ଏମିତି ଜଣେ ମହିୟସୀ ମହିଳା ଯିଏ ପଙ୍କରୁ ପଦ୍ମଫଳି ବାହାରି ଆଜି ସାରା ଦେଶରେ, ସାରା ରାଜ୍ୟରେ ଆଲୋକ ଦେଖାଇଛନ୍ତି। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଉଦ୍ଘାଟନ ପୂର୍ବରୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବା ପାଇଁ।
ବନ୍ଧୁଗଣ, ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଜନ୍ମଦିନଟିକୁ ରାଜ୍ୟ ସରକାର ଆଜି ଦିନଟିକୁ କନ୍ୟା ଦିବସ ଭାବରେ ପାଳନ କରୁଛନ୍ତି। ତେଣୁ ଆଜିଠାରୁ ଆରମ୍ଭ ହେଉଛି ପ୍ରୋଜେକ୍ଟ ନନ୍ଦିନୀ। ଏମିତି ଗୋଟେ କାହାଣୀ ଆଜି ଯାହା ସତ ହେଇ ଆପଣମାନଙ୍କ ସମ୍ମୁଖକୁ ଆସିପାରିଛି। ସେଇ ସାବିତ୍ରୀ ଦେବୀ ଯିଏ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ଆଜି ଆପଣମାନେ ପ୍ରତ୍ୟେକ ସହରରେ, ଗାଁ ଗହଳିରେ ପୌଢ଼ ଶିକ୍ଷା କେନ୍ଦ୍ର ପାଇପାରିବେ। ପାଠ ପଢ଼ାରେ କୌଣସି ବୟସ ନଥାଏ। ତେଣୁ ଆଜିଠାରୁ ଆପଣମାନେ ଶିକ୍ଷା ଆରମ୍ଭ କରନ୍ତୁ, ଯେପରି ଆମର ସାବିତ୍ରୀ ଦେବୀ ଶିକ୍ଷା ଲାଭ କରିଛନ୍ତି। ସେ ଆଜି ଆପଣମାନଙ୍କୁ ଆଲୋକ ଦେଖେଇଛନ୍ତି। ମୁଁ ସାବିତ୍ରୀ ଦେବୀଙ୍କୁ ଅନୁରୋଧ କରିବି ତାଙ୍କର ସେଇ ଅଭିଜ୍ଞତା ବିଷୟରେ ଦିପଦ କହିବେ। ଧନ୍ୟବାଦ।
ମୋ ବିଷୟରେ ମୁଁ ଅଧିକା ବା କ'ଣ କହିବି? ଆପଣମାନେ ଏହି ପୁସ୍ତକଟି ପଢ଼ିଲେ ଆପେ ଜାଣିପାରିବେ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଏହି ପୁସ୍ତକଟି ଉନ୍ମୋଚନ କରିବା ପାଇଁ।
ଏହି ପୁସ୍ତକଟି ସାବିତ୍ରୀ ଦେବୀ ତାଙ୍କର ଜୀବନର କାହାଣୀ ସବୁ ଲେଖିଛନ୍ତି। ତେଣୁ ଏ ବହିଟି ତାଙ୍କର ପୂଜ୍ୟ ପିତା ଶ୍ରୀଯୁକ୍ତ ଘନଶ୍ୟାମ ବାବୁଙ୍କ ହାତରେ ଉନ୍ମୋଚନ ହେଲେ ଖୁବ୍ ଭଲ ହେବ ବୋଲି ମୁଁ ଚିନ୍ତା କରୁଛି। ତେଣୁ ମୁଁ ଘନଶ୍ୟାମ ବାବୁଙ୍କୁ ଅନୁରୋଧ କରିବି, ସେ ଏ ବହିଟିକୁ ଉନ୍ମୋଚନ କରିବେ। ବନ୍ଧୁଗଣ, ଏ ପୁସ୍ତକ ଉନ୍ମୋଚନ ଶେଷ ହେଇଛି। ବର୍ତ୍ତମାନ ମୁଁ ଘନଶ୍ୟାମ ବାବୁଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦିପଦ କହିବେ।
ମୁଁ ଗୋଟେ ଗରିବ ବୁଲା ପରିବା ବିକାଳି। ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର ଥିଲେ, ଏଇ ବଡ଼ ଝିଅ ସାବିତ୍ରୀ ଆଉ ଦିଟା ପୁଅ। ସବୁବେଳେ ଝିଅଟି ମୋର ପାଠ ପଢ଼ା, ପାଠ ପଢ଼ିବ, ପାଠ ପଢ଼ିବ କହୁଥିଲା। ପିଲାଦିନେ ଭାରି ବୁଦ୍ଧି ଥିଲା ତାର। ସବୁବେଳେ କହେ ପାଠ ପଢ଼ିବି, ପାଠ ପଢ଼ିବି। ଆମେ ବାପ ମା ଦିଟା ତାକୁ ଭାରି ଆକଟ କଲୁ। ହ୍ୟାଲୋ, ଝିଅ ଜନ୍ମ ପର ଘରକୁ, ପାଠ କଣ ଲୋ, ପାଠ କଣ?
କଣ ହେଲା?
ପାଠ ପଢିବି। ଅଜୁ ବିଜୁ କେମିତିଆ ସ୍କୁଲକୁ ଯାଉଛନ୍ତି, ମୁଁ ସେମିତିଆ ସ୍କୁଲକୁ ଯିବି।
ପାଠ ପଢିବ? ଆଉ ତୁ ଝିଅ ପିଲାଟା, ପାଠ ପଢି କଣ କରିବୁ? ପାଠ ପଢି କଣ ସ୍ୱର୍ଗକୁ ଯିବୁ?
ତୋ ଦି ଭାଇ ପାଠ ପଢୁଛନ୍ତି, ପାଠ ପଢିଲେ ହାକିମ ହେବେ, କେତେ ଟଙ୍କା ରୋଜଗାର କରିବେ, ତତେ କଣ ଭଲ ଲାଗିବନି?
କଣ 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 କହୁଛି?
କହୁଛି ସ୍କୁଲକୁ ଯିବ ଆଉ ପାଠ ପଢିବ।
ପାଗଳିଟା ହେଲେ ଏଇ ଝିଅ ପିଲାମାନେ ସବୁ ପାଠ ପଢନ୍ତି? ହାଁ, ଯା, ସାଇକେଲ ଆଇଲାଣି, ମାଲ ଗୁଡ଼ା ନଦେଲେ ମୁଁ ଦୋକାନକୁ ଯିବି। କହିଲା କଣ ନା ପାଠ ପଢିବି। ଯା ଯା ଯା।
ପାଠ ପଢିବି ମୁଁ।
ଆଉ ତୁ କେଡେ ବୋକିଟା କିଲୋ? ହାଁ, ଝିଅ ପିଲାଙ୍କ କାମ ତ ଘର କାମ ଶିଖିବା, ରୋଷେଇ ବାସ କରିବା, ତୁ ସେଗୁଡା ଶିଖୁନୁ? ହାଁ, ପାଠ ପଢି କଣ ମନ୍ତ୍ରୀ ହବୁ?
ସବୁ କାମ କରିଦେବି ଘରର, ମନ୍ତ୍ରୀ କାହିଁକି ହେବିନି? ଇନ୍ଦିରା ଗାନ୍ଧୀ କେମିତି ପ୍ରଧାନମନ୍ତ୍ରୀ ହେଇଥିଲେ, ସାର୍ କହୁଥିଲେ ବା ଅଜୁ ବିଜୁଙ୍କୁ, ମୁଁ ଶୁଣିଛି ପଢିଲା ବେଳେ।
ଆ କୋଉ ଇନ୍ଦିରା ଗାନ୍ଧୀ କଣ କହୁଛୁ? ଏ ସେଗୁଡା କିଛି ମୋ ମୁଣ୍ଡରେ ପଶୁନି, ମତେ ସେଗୁଡା କିଛି କହନା। ଏ ସିଆଡେ ବହୁତ କାମ ପରା ଅଛି, ରୋଷେଇ କଲେ ବାପା ଖାଇକି ଦୋକାନକୁ ଯିବେ। ତୁ ଛାଡ଼ିଲୁ ମତେ, ମୋ ଜୀବନ ଖାଉଛି ଖାଲି। ଛାଡ।
କହଲୋ ବାପାଙ୍କୁ।
ତୁ ଯା ଯା।
ପାଠ ପଢିବି କହୁଛି, କେହି ଶୁଣୁନାହାନ୍ତି ମୋ କଥା।
କଟକ ଯାଇଥିଲ, ପୁଅକୁ ଦେଖିଲଟି? ଆଉ ତାଙ୍କ ଭଲ ମନ୍ଦ ଖାନଦାନୀ ସବୁ ବୁଝିକି ଆଇଛ ନା ନାଇଁ ବା?
ହଁ, ସବୁ ଦେଖିଲି, ସବୁ ବୁଝିଲି। କି ଘର କିଲୋ ଜମା, ଆଖି ଖୁସି ହେଇଗଲା ମୋର ସେ ଘର ଦେଖିକି। କି ସମ୍ପତ୍ତି ବାଡ଼ି, ଝିଅ ମୋର ସେଠି ରାଣୀ ଭଳିଆ ରହିବ, ବୁଝିଲୁ?
ସବୁ ଠିକ ଯେ, କିନ୍ତୁ ଗୋଟିଏ କଥା ମୋ ମନକୁ କାହିଁ କେମିତି ଲାଗୁଛି।
ହଁ, ହଁ, ଛାଡ଼ ସେ କଥା। ଆଉ ତାର ତ ସେ ଆଗତିଟା ମଲା ମଲା, ଆଉ ସେଥିରେ ଆମର କ'ଣ ଅଛି? ତ ମଲାଣି ଆଉ। ହେଲେ ଆମ ଝିଅ ରାଣୀ ଭଳିଆ ସେଠି ରହିବ। ହଁ, ତୁ ଆଉ ମନ ଉଣା କରନା। ଯାହା ଥରେ ଗୋଟେ ପ୍ରସ୍ତାବ ହେଇଯାଇଛି ହେଇଯାଇଛି।
ବୋଉ, ମୁଁ ନୁହଁ ଅ ଆ ମଡ଼ିଆ ଶିଖିଗଲିଣି ଯେ।
ଥାଉ ସେତିକି, ବକର ବକର ହବା ବନ୍ଦ କର। ଯା, ଭାଇମାନଙ୍କର ବହି ସବୁ ସଜାଡ଼ିକି ରଖିଦେ।
ଶୁଣମା, ଅଜୁ ବୁଜୁ ହେଲେ ପୁଅ ପିଲା, ସେମାନେ ପାଠ ପଢ଼ି ହାକିମ ହେବେ। ତୁ ପାଠ ପଢ଼ି କ'ଣ କରିବୁ? ଶାଶୁ ଘରକୁ ଯିବୁ। ତୋ ପଛରେ ଅଯଥା ପଇସା ଗୁଡ଼ା ସାରିକି କ'ଣ ଲାଭ ହବ କହିଲୁ? ଶୁଣୁ, ତୋ ବାହାଘର ମୁଁ ଠିକ କରିଦେଇଛି। ଏଠିକି ଯା। ତୋ ବାହାଘର ମୁଁ ଠିକ କରିଦେଇଛି। କଟକରେ ଅରବିନ୍ଦ ଚୌଧୁରୀ, ବହୁତ ବଡ଼ ଲୋକ, ବହୁତ ଡାକ ନାଁ ତାଙ୍କର, ବୁଝିଲୁ? ଅମାପ ସମ୍ପତ୍ତି, ରାଣୀ ଭଳିଆ ସେଠି ତୁ ରହିବୁ। ହଁ, ଆରେ କଟକ ଏଠୁ ଘଣ୍ଟାଏ ରାସ୍ତା, ଆମେ ଯେତେବେଳେ ଚାହିଁଲେ ତୋ ବୋଉର ମୋର ଯାଇ ତୋତେ ଦେଖା କରି ଆସିବୁ, ହେଲା? ହଁ, ଦେଖେ ମୋ କଥା ଚାହାଁ, ବାହାଘର ହେଇ ସରିଲା ପରେ ତୁଇ ନିଜେ କହିବୁ, ତୁଇ ମା ନିଜେ କହିବୁ ତୋ ବାପା ତୋ ପାଇଁ ଭୁଲ କରିଛି କି ଠିକ କରିଛି।
ଘନଶ୍ୟାମ ଘରେ ଅଛ?
ଶୁଭ ଆସିଲେଣି। ଆଜ୍ଞା ଆଜ୍ଞା।
I, ମୁଁ ଏକଥା କ'ଣ ଶୁଣୁଛି?
କୋଉ କଥା କହିଲେ?
ତମେ କ'ଣ ସାବିତ୍ରୀର ବାହାଘର କରିଦଉଛ?
ହଁ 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 ହଁ।
ଝିଅଟାକୁ 16 ପୁରିକି 17 ଚାଲିଲା, ଏପର୍ଯ୍ୟନ୍ତ 18 ବି ହେଇନି। ତମେ କ'ଣ ଜାଣିନ 18 ବର୍ଷ ପୂର୍ବରୁ ଝିଅଙ୍କୁ ବାହା ଦେବା ଆଇନ ଅନୁସାରେ ଦଣ୍ଡନୀୟ? ତା ଛଡ଼ା ସେ ଦରବୁଢ଼ା ଅରବିନ୍ଦ ଚୌଧୁରୀ ସାଙ୍ଗେ ତମେ ଝିଅଟାକୁ ବାହା ଦଉଛ, ଯାହାର ପ୍ରଥମ ସ୍ତ୍ରୀଟା ଆତ୍ମହତ୍ୟା କରିଛି।
ଆସ୍ତେ, ସାବିତ୍ରୀ ଘରେ ଅଛି। ଅସୁବିଧାଟା କ'ଣ ହେଲା କହିଲେ? ତାର ତ ସ୍ତ୍ରୀ ମଲାଣି, ଆଉ ଆମ ଝିଅ ତ ଯାଇ ସେ ଘରେ ରାଣୀ ଭଳିଆ ରହିବ, କ'ଣଟା ଅସୁବିଧା ଅଛି କହିଲେ?
ନାଇଁ ନାଇଁ ଘନଶ୍ୟାମ, ତମେ ଠିକ କାମ କରୁନ। ତମେ ତମ ଝିଅକୁ ଏପର୍ଯ୍ୟନ୍ତ ଚିହ୍ନି ପାରିନ। ତମ ଝିଅ ଗୋଟେ ସୁନା ମୁଣ୍ଡା, ତା ଭିତରେ ଭଗବାନ ଅଜସ୍ର ପ୍ରତିଭା ଭରି ଦେଇଛନ୍ତି। ତମେ ତାକୁ ଏମିତି ନଷ୍ଟ ହେବାକୁ ଦିଅନି। ତା ଛଡ଼ା ତମେ ବାପ ହେଇ ଗୋଟେ ମଦୁଆ ଅଧା ବୁଢ଼ା ସାଙ୍ଗରେ ତମ ଝିଅକୁ ତମେ ବାହା ଦେଉଛ, ତମେ ବାପ ନା କଂସେଇ? ଛି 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 ଛି।
ହେଲେ ସୁବାବୁ।
ହେଲେ ଫେଲେ କିଛି ନାହିଁ, ତମେ ଏ ବାହାଘର ବନ୍ଦ କର। ଯେମିତି ହେଲେ ବାହାଘର ବନ୍ଦ କର। ମୁଁ କଥାଟା ଶୁଣିଲି ଯେମିତି ମୋତେ ଭଲ ଲାଗିଲାନି, ତମକୁ ଚେତେଇ ଦେବାକୁ ଆସିଲି। ତେଣିକି ତମର ଯାହା ଇଚ୍ଛା ତାହା କର। ମୁଁ ଆସୁଛି।
ହଇଓ, ସେ କଣ କହୁଥିଲେ ବା?
ସେ କହୁଥିଲେ ଯେ ସେ ଆମର
ଛେନା ଗୁଡ଼ କହୁଥିଲେ। ମୁଁ ଜାଣେ ପରା, ନିଆଁ ଲଗା ଗାଁ ଲୋକ ଗୁଡାକ ଶାଗ ଖିଆକୁ ପେଜ ଖିଆ ମୋଟେ ସହିପାରିବନି।
ଦେଖ,
ମୋ ଝିଅ ଏତେ ବଡ଼ ଘରେ ବୋହୂ ହବ, ଭଲରେ ରହିବ, ତାଙ୍କ ଦେହ କଣ ସହିବ? ତମେ କେମିତି ସେମାନଙ୍କ କଥା ଶୁଣୁଛ କେଜାଣି? ଶୁଣ, ମୋ କଥା ମାନ, ତମେ ଆଉ କାହାରି କଥା ଶୁଣନି। ସିଧା କଟକ ଯାଅ ଆଉ ମୋ ଝିଅର ପ୍ରସ୍ତାବ ସେଇଠି ପକ୍କା କରିକି ଆସ। ମୋ ଝିଅର ବାହାଘର ସେଇଠି ହବ, ଅଲବତ ହବ।
ଆଲୋ ଶୁଣୁ, କାହିଁକି କାନ୍ଦୁଛୁ କହିଲୁ? ଭଲ ଘର, ଭଲ ବର, କଟକ ସହରେ ପୁଣି କୋଠା ଘର, ନିଜର ଘର। ହଁ, ତୁ ତ ସେଠି ରାଣୀ ପରି ଅୟସ କରିବୁ। ବାହା ହେବାକୁ ରାଜି ହେଇଚାଲ ମୋ ମା।
ବାହା ହେବିନି ଲୋ ବୋଉ। ତୁ ଘରେ ଯେତେ ଅଧିକା କାମ କହିବୁ ସବୁ କରିଦେବି। ଆଉ ବୋଉ, ମତେ ବାହା କରାନା। ବାହା
ଶୁଣୁ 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 ଶୁଣୁ, ଦେଖିଲୁ ତୋ ବାହାଘର ପାଇଁ ତୋ ବାପା କେତେ ବ୍ୟସ୍ତ ହଉଛନ୍ତି। ସୁନାଟା ପରା, ଆଲୋ ଭଲ ଘର ପାଇବୁ। ତୁ ବାହାଘରେ ରାଜି ହେଇଯା ମୋ ଧନଟା ପରା।
ମନା କରୁଛି ବା, ମୁଁ ବାହା ହେବିନି ବୋଲି। ମୁଁ ପାଠ ପଢିବି। ଆଉ ମୁଁ ପାଠ ପଢିବି ଲୋ।
ଆଲୋ ମା, ଆମ କଥା ଟିକେ ଚିନ୍ତା କର। ଆମେ ହେଲୁ ପାଞ୍ଚ ପ୍ରାଣୀ କୁଟୁମ୍ବ, ରୋଜଗାର କରିବାକୁ ଗୋଟିଏ ବେଲି ଲୋକ, ସେ ପୁଣି ଦିନ ସାରା ଖଟି କରି ତା ଅବସ୍ଥା କଣ ହେଲାଣି। ଏ ଘର ପାଇଁ, ତୋର ଛୋଟ ଛୋଟ ଦିଟା ଭାଇଙ୍କ ପାଇଁ କିଛି କର ଲୋ ମା। ତୁ ବାହା ହେବାକୁ ରାଜି ହେଇଯା।
ତତେ ଯେତେ ବୁଝେଇଲେ ବୁଝୁନୁ କାହିଁକି? ମୁଁ କହିଲି ବା ଥରେ ପାଠ ପଢିବି, ମୁଁ ବାହା ହେବିନି। ତୁ ତଳ ସାହିର ମୀନା ମାଉସୀକି ଦେଖିଲୁ, ପାଠ ସାଠ ପଢିକି ସେ କେମିତି ଚାକିରି କରୁଛି।
ଶୁଣୁ, ସେ ମୀନା ଫିନା କଥା ମତେ କହିବୁନି। ସିଏ ଥିଲା ବାଲା ଘରର ଲୋକ, ସେମାନେ ପାଠ ପଢିବେ, ତାଙ୍କର ବହୁତ ଅଛି। ଆମର କୋଉଠି କଣ ଅଛି କହିଲୁ? ଆମେ ତତେ କେମିତି ପାଠ ପଢେଇବୁ?
ନାଇଁ, ମୁଁ ପାଠ ପଢିବି ଲୋ ବୋଉ। ବୋଉ, ବୋଉ ଲୋ, ମୁଁ ପାଠ ପଢିବି।
ତୁ ବୁଝୁନୁ କାହିଁକି? ଘରେ କଣ ଏଠି ଥୁଆ ହେଇଛି, ବସି ବସି ଗେଫା ମାରିବୁ?
ବୋଉ, ରାଇଗଲା, ମୁଁ ପଢିବାକୁ ଦେଲ ମତେ। ପାଠ ପଢିବି।
ଯା।
ମା କରାନା ଲୋ।
ଦେଖି ଦେଖି ମୋ ଭାଉଜଟା କେମିତିଆ ଇଲୋ ଇଲୋ, କେତେ ସୁନ୍ଦରିଆ ଭାଉଜଟା।
ଆଲୋ, ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟି, ଗୋଟିଏ ଚାଉଳରେ ଗଢ଼ା।
ହେଲେ କଣ ହବ, ତା ଭାଗ୍ୟରେ କଣ ଅଛି କେଜାଣି। ଚଉଦିଥରା ବୁଢ଼ାଟା, ତା ସାଙ୍ଗକୁ ମଦୁଆ, ପୁଣି ଛୋଟ ପିଲାଟା, ତା ଭାଗ୍ୟରେ କଣ ଅଛି କେଜାଣି।
ଆରେ, ଏଇଟା ଏଠି କଣ କରୁଛୁ? ଯା। ତମ ନାଁ?
ସାବିତ୍ରୀ।
ସାବିତ୍ରୀ। ହେଲେ ମୁଁ ସତ୍ୟବାନ ନୁହଁ। ଆଗ ସ୍ତ୍ରୀ ଏଇଟାକୁ ଜନ୍ମ କରି ଉପରକୁ ଚାଲିଗଲା। ହେଲେ ତୁ ଯିବୁନି ତ? ହଉ, ତୁ ଯଦି ଯିବୁ ଯା, ମୋର ଯିବାର ନାହିଁ। ଆରେ, ତୁମେ ଏତେବେଳେ ଶୋଇଲ? ଏଇମାନଙ୍କ ସହିତ ବସି ପାଠ ପଢୁଛ?
କଣ କେତେ ଥର ମନା କରୁଛି ସେ ନିଆଁ ଲଗା ମଦ ଗୁଡାକ ପିଅନି ବୋଲି, ମୋ କଥା କଣ ଟିକେ ଶୁଣୁଛ?
ଆରେ ବାহ, ଇଏ କଣ ମୋର ପ୍ରଥମ ସ୍ତ୍ରୀ ଉର୍ମିଳା ଭଳିଆ ଉପଦେଶ ଦେଲାଣି। ତୁ କେଇ ଦିନର ବାବାଜୀ, ଭାତକୁ ଅନ୍ନ କରିଲୁ, ଚୁପଚାପ ଘରେ ରହିବୁ। ମୁଁ ସବୁ ସମ୍ପତ୍ତି ମାଲ ପିଇ ଉଡ଼େଇ ଦେଇଛି। ସମସ୍ତେ ଜାଣୁଛନ୍ତି ମୋ ପାଖରେ କିଛି ଅଛି। ଘର ଭାଡ଼ି ଝିଅ ସବୁ ଦେଇଦେଇଛି, ମୋ ପାଖରେ ଏବେ କିଛି ନାହିଁ। ଏଇ ଶୁଣ, ତୁ ସାବିତ୍ରୀ ଆଉ ମୁଁ ସତ୍ୟବାନ, ସେ ଯମ ମୋର କିଛି କରିପାରିବନି। ଆହୁରି ପିଇବି, ପ୍ରବଳ ପିଇବି।
ଶୁଣ ମୋ କଥା ଟିକେ, ଉଠ।
ତାପରେ ଝିଅର ମୋର ସର୍ବନାଶ ହେଇଗଲା। ସେତେବେଳକୁ ପିଲାଟିଏ ହେଇଯାଇଥାଏ ଝିଅର ମୋର। ମଦ ପିଇ ପିଇ ଅରବିନ୍ଦ ଚୌଧୁରୀ ସର୍ବସ୍ୱାନ୍ତ ହେଇଗଲା। ପୈତୃକ ଘରଟା ବି ତାର ନିଲାମ ହେଇଗଲା। ପିଲା ଦିଟାଙ୍କୁ ଧରି ଝିଅ ମୋର ଦାଣ୍ଡକୁ ବାହାରି ଆସିଲା।
ତୁ ଆମ ଚନ୍ଦନପୁର ଘନଶ୍ୟାମ ଦାସ ଝିଅ ସାବିତ୍ରୀଟି?
ହଁ ମଉସା।
ତୋର କ'ଣ ଏଇ ଅବସ୍ଥା? ଅବଶ୍ୟ ଅରବିନ୍ଦର ଦେହାନ୍ତ କଥା ଶୁଣିଥିଲି, ହେଲେ ସିଏ ତ ମଦ ପିଇ ସବୁ ଉଡ଼େଇ ଦେଇଥିଲା। ତୁ ଏବେ କରିବୁ କ'ଣ?
ମଉସା, ମୋ ପାଇଁ ଗୋଟେ କାମ ଖୋଜି ଦିଅନ୍ତୁ ମଉସା, ନହେଲେ ମୋର ଏ ପିଲା ଦିଟା ଭୋକ ଉପାସରେ ମରିଯିବେ ମଉସା।
ତୁ କିଛି ଚିନ୍ତା କରନା ମା, ମୁଁ ଅଛି। ମୋ ପୁଅ ଏବେ ଏ କ୍ଲାସ୍ କଣ୍ଟ୍ରାକ୍ଟର, ତାର ଅନେକ ଲେବର ଦରକାର। ତୁ ବର୍ତ୍ତମାନ ସେଇଠି କାମ କରୁଥା, ପରେ ଦେଖିବା।
ଆପଣ ମୋ ପାଇଁ ଭଗବାନ ମଉସା। ମଉସା, ଆପଣଙ୍କର ମନେ ଥିବ ଆପଣ ମୋ ଭାଇ ଦିଟାଙ୍କୁ ଅଜୟ ବିଜୟଙ୍କୁ ପାଠ ପଢ଼ିବାକୁ ଯାଉଥିଲେ। ମୁଁ କେତେ ଅଳି କରୁଥିଲି ଟିକେ ପାଠ ପଢ଼ିବି ବୋଲି, ହେଲେ ବାପା ମତେ।
ମୋର ସବୁ ମନେ ଅଛି ରେ ମା। ତୋ ବାପା ଯଦି ତୋତେ ସେତେବେଳେ ଦି ଅକ୍ଷର ପାଠ ପଢ଼େଇଥାନ୍ତା, ଆଜି ତୋ ମନରେ କେତେ ସାହସ ହେଇଥାନ୍ତା, ଆଉ ତୋତେ ଅସହାୟ ଅବସ୍ଥାରେ ମୋତେ ଦେଖିବାକୁ ପଡ଼ିନଥାନ୍ତା। ହେଲେ ତୁ ଚିନ୍ତା କରନା, ମୁଁ ରିଟାୟାର୍ଡ କଲା ପରେ କିଛି ବୟସ୍କ ଲୋକଙ୍କୁ ଗାଁରେ ପାଠ ପଢ଼ଉଛି। ତୁ ସନ୍ଧ୍ୟାବେଳେ ସେଇଠିକା ବସିକିରି ପାଠ ପଢ଼ିବୁ।
ମୁଁ ପାଠ ପଢ଼ିବି ମଉସା?
ନିଶ୍ଚୟ ପଢ଼ିବୁ। ତୋ ଭିତରେ ପାଠ ପଢ଼ିବା ନିଶା ଏପର୍ଯ୍ୟନ୍ତ ବି ଅଛି। ତୁ ସନ୍ଧ୍ୟାବେଳେ ସେଠିକି ଆ, ପାଠ ପଢ଼। ତାପରେ ଏଠି ଗୋଟେ ପ୍ରୌଢ଼ଶିକ୍ଷା କେନ୍ଦ୍ର ଯେଉଁ ଅଛି, ସେଇଠି ତୋର ଆଡ଼ମିସନ୍ କରେଇଦେବି।
ହଁ ମଉସା, ଆପଣ ମୋ ପାଇଁ ଭଗବାନ ମଉସା।
ହଉ। ନାରାୟଣ ବାବୁ ଆସ। ମୁଁ ଆପଣଙ୍କୁ ଯେଉଁ ସାବିତ୍ରୀ କଥା କହୁନଥିଲି, ଇଏ ହେଉଛି ସେଇ ଝିଅ। ଭାରି ବୁଦ୍ଧିମତୀ। ଆପଣ ଦେଖିବେ ଅଳ୍ପ ଦିନ ଭିତରେ ପାଠ ପଢ଼ାରେ ସେ ସମସ୍ତଙ୍କୁ ଟପିଯିବ।
ମଉସା ନମସ୍କାର।
ନମସ୍କାର। ଆରେ ମା ସାବିତ୍ରୀ, ତୁ ଏଠି?
ଆପଣଙ୍କୁ ଘରେ ଖୋଜିକି ଏଠିକି ଆସିଲି। ମତେ ଘରେ କହିଲେ କି ଆପଣ ଖଳାବାଡ଼ିରେ ବସିଛନ୍ତି ବୋଲି ତ। ମଉସା, ଏଇ ମୁଁ ମୋର ଆତ୍ମଜୀବନୀ ଉପରେ ଲେଖିଛି, ଆପଣ ୟାକୁ ଟିକେ ପଢ଼ିକି ସଂଶୋଧନ କରିଦିଅନ୍ତେନି?
ଆଚ୍ଛା, ତୁ ୟା ଭିତରେ ଏତେ ଆଗେଇ ଗଲୁଣି? ମୁଁ ଜାଣିଥିଲି ତୋ ଭଳିଆ ଝିଅ ପକ୍ଷରେ ସବୁ ସମ୍ଭବ। ହେଲେ ମା, ତୁ ତ ଦିନସାରା ଏତେ କାମ କରୁଛୁ, ରାତିରେ ଘରକୁ ଫେରିଲେ ପିଲା ଛୁଆଙ୍କ ଜଞ୍ଜାଳ, ପୁଣି ଲେଖାଲେଖି କରିବା ପାଇଁ ସମୟ ପାଉଛୁ କେତେବେଳେ?
ମଉସା, ମୁଁ ଦିନସାରା କାମ କରେ, ରାତିରେ ଘରକୁ ଫେରିଲେ ପିଲାମାନଙ୍କୁ ଖାଇବାକୁ ଦେଇଦିଏ, ଆଉ ତାପରେ ସେମାନେ ଶୋଇପଡ଼ିଲା ପରେ ମୋ ଲେଖାଲେଖି ଆରମ୍ଭ କରେ।
ସତରେ ଖୁବ୍ ଭଲ କଥା। ହେଲେ ମା, ନିଜ ଦେହ ପ୍ରତି ନଜର ରଖିବୁ। ନିଜ ଦେହ ଠିକ୍ ଥିଲେ ସବୁ ଠିକ୍। ତୁ ଯଦି ବେମାର ପଡ଼ିଯାଉ, ତୋ କଥା ପୁଣି ବୁଝିବ କିଏ?
ଯାହା ମୋ ଭାଗ୍ୟରେ ଥିବ ମଉସା।
ହଁ, ଆଉ ଗୋଟେ କଥା ପଚାରିବା ପାଇଁ ଭୁଲିଗଲି। ତମର ସେ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଚାଲିଛି? ୟା ଭିତରେ ଆଉ ସଭ୍ୟ ସଂଖ୍ୟା କିଛି ବଢ଼ିଲେଣି ନା ନାହିଁ?
ହଁ ମଉସା, ଏବେ ତ ଆମ ସଭ୍ୟ ସଂଖ୍ୟା 20 ହେଲେଣି, ଆଗକୁ ଆହୁରି ବି ବଢ଼ିବେ। ମଉସା, ମୁଁ ଭାବିଛି ଏଇ ସଭ୍ୟମାନଙ୍କୁ ନେଇକି ମୁଁ ଗୋଟେ ଧୂପକାଠି କାରଖାନା ଖୋଲିବି ବୋଲି।
ବାহ, ମୁଁ ଜାଣିଥିଲି ରେ ମା, ତୋ ହାତ ଯୋଉଠି ବାଜିବ ସେଇଟା ସୁନା ମୁଣ୍ଡା ପାଲଟିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋର ଚିନ୍ତା ସଫଳ ରୂପ ନଉ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ମଉସା। ହଉ ମଉସା, ମତେ ସିଆଡ଼େ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଅପେକ୍ଷା କରିଥିବେ।
ଆଚ୍ଛା।
ମୁଁ ଏଥର ଆସୁଛି, ଆପଣ ଟିକେ ଏଟାକୁ ପଢ଼ିକି ଯାହା ଭ୍ରମ ଥିବ ସଂଶୋଧନ କରିଦେବେ।
ହଁ।
ମୁଁ ଆସୁଛି ମଉସା।
ଦେଖିଦେବି ରେ ମା, ନିଶ୍ଚୟ ଦେଖିଦେବି।
ତୋ ଭଳି ଝିଅକୁ ସାହାଯ୍ୟ ନ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଆଜି ମୋର ମନ କହୁଛି, ନିଶ୍ଚୟ ତୁ ଦିନେ ମହାନ ହବୁ। ବାପା ମାଙ୍କ ସାଙ୍ଗରେ ଗାଁର ନାଁକୁ ବି ଉଚ୍ଚ ସ୍ଥାନରେ ପହଞ୍ଚେଇବୁ। ମୋର ଆଶୀର୍ବାଦ ତୋ ସାଙ୍ଗରେ ଅଛି, ସବୁବେଳେ ଅଛି।
ତମେ ଏ ବହିଟା ଲେଖିଛ ଝିଅ?
ହଁ ମଉସା, ଏଇଟା ମୋ ଲେଖା। ଏ ଲେଖା ମୋର ସ୍ୱପ୍ନ ଥିଲା। ମୋର ଆଶା ଥିଲା ଏମିତି ଖଣ୍ଡେ ବହି ଲେଖିବି ଯେଉଁଥିରେ ସମସ୍ତ ନାରୀ ଶକ୍ତିର ଅନ୍ତରାତ୍ମାର କଥା ଥିବ।
ଆଶ୍ଚର୍ଯ୍ୟ, ଜଣେ ସାଧାରଣ ମହିଳାର ଅସାଧାରଣ ପ୍ରତିଭା ମୋ ଜୀବନ କାଳ ଭିତରେ ପ୍ରଥମ ଥର ଦେଖୁଛି।
ସେଇଥିପାଇଁ ତମକୁ ଜୋର ଦେଇ କହୁଥିଲି ବହିଟି ଛାପ ବୋଲି। ଭାବୁଛି ବହୁ ଲୋକଙ୍କୁ ପ୍ରଭାବିତ କରିବ। ଆଉ ଜନାର୍ଦ୍ଦନ, ପ୍ରେସ୍ କେମିତି ଚାଲିଛି?
ହଁ, ପ୍ରେସ୍ ଭଲ ଚାଲିଛି ଯେ, ହେଲେ ମୋ ଦେହ ଭଲ ରହୁନି, ମୁଁ ଆଉ ପାରୁନି। ଭାବୁଛି ପ୍ରେସ୍ଟା ବିକି ଦେଇକିରି ଗାଁକୁ ଚାଲିଯିବି। ଆଚ୍ଛା ଶୁଭଙ୍କର, ଟିକେ ବୁଝନ୍ତନି, ଯଦି କିଏ ମିଳନ୍ତା ମୁଁ ଅଧା ଦାମରେ ପ୍ରେସ୍ଟା ବିକି ଦିଅନ୍ତି।
ମୋ ଦୃଷ୍ଟିରେ ତ ସେମିତି ନେବା ଲୋକ କେହି ନାହିଁ, ତଥାପି ମୁଁ ଚେଷ୍ଟା କରିବି।
ମଉସା, ମୁଁ ଭାବୁଛି ପ୍ରେସଟା ମୁଁ କିଣିନେଲେ ଆମ ମହିଳା ସଂଗଠନର ଆହୁରି ଅଧିକା ଲୋକ କାମ ପାଇପାରନ୍ତେ।
ତୁ କିଣିବୁ? ତୋ ପାଖରେ କ'ଣ ଏତେ ପଇସା ଅଛି?
ହଁ ମଉସା, ମୁଁ କିଛି ପଇସା ସଞ୍ଚୟ କରି ରଖିଛି, ଆଉ ମହିଳା ବ୍ୟାଙ୍କରୁ କିଛି ଲୋନ୍ ନେଇନେବି। ତାପରେ ମୁଁ ଭାବୁଛି ପ୍ରେସଟାକୁ କିଣିଦେବି ବୋଲି।
ବାহ ଝିଅ, ତମେ କିଣିଲେ ତ ଆହୁରି ଶସ୍ତାରେ ଦେଇଦେବି। ଶୁଭଙ୍କର, କାଗଜପତ୍ର ରେଡି କର।
ତାପରେ ଆରମ୍ଭ ହେଲା ସାବିତ୍ରୀ ଉପାଖ୍ୟାନ। ଏଇ ଝିଅ ଯାହାକୁ ଦିନେ ମୁଁ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲି, ସେ ଯେ ମୋର ହୀରା ଖଣ୍ଡେ, ମୁଁ ମୂର୍ଖ ତାକୁ ଜାଣିନଥିଲି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପୁଅ ହଉ କି ଝିଅ ହଉ, ପାଠ ନ ପଢ଼ିବା ନର୍କବାସ ସଙ୍ଗେ ସମାନ। ଏଇଠି ମୋର ଏଇ ଯୋଡ଼ିଏ ପୁଅ ଆଗରେ ବସିଛନ୍ତି, ଏମାନଙ୍କୁ ମୁଁ ପାଠ ପଢ଼େଇଛି। ହେଲେ ଏମାନେ ମୋ ମା ସାବିତ୍ରୀ ପ୍ରେସରେ କାମ କରିବେ। ଏଇ ଝିଅ ସେମାନଙ୍କ ଅଇଁଠା ଖାଇ ବଢ଼ିଲା, ସେମାନଙ୍କ ଫୋପଡ଼ା ବହିପତ୍ର ଗୋଟିଏ ପାଠ ପଢ଼ିଲା। ମୋର ଏତିକି ଅନୁରୋଧ ବନ୍ଧୁଗଣ, ଆପଣମାନେ ପାଠ ପଢ଼ନ୍ତୁ, ପଢ଼ାନ୍ତୁ। ଯେଉଁ ଭୁଲ ଟିକକ ମୁଁ ଜୀବନରେ କରିଛି, ସେମିତିକା ଭୁଲ ଆପଣମାନେ କରନ୍ତୁନି।
ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ ମନୋରଞ୍ଜନର କାର୍ଯ୍ୟକ୍ରମ ସମ୍ବଲପୁରୀ ନୃତ୍ୟ।
ଲବଙ୍ଗଲତା ମୋର ଗଜମୁକୁତା ଲୋ ହସି ପଦେ କହ କଥା।
ଲବଙ୍ଗଲତା ମୁଇଁ ଗଜମୁକୁତାରେ ହସି ପଦେ କହ କଥା।
ସାବିତ୍ରୀର କଥା କହିବି ସାଥିରେ, ସାବିତ୍ରୀର କଥା କହିବି ସାଥିରେ, ଶୁଣି ଘୁରି ଯିବ ମଥାରେ। ଲବଙ୍ଗଲତା ମୋର ଗଜମୁକୁତା ଲୋ ହସି ପଦେ କହ କଥା।
ଲବଙ୍ଗଲତା ମୁଇଁ ଗଜମୁକୁତାରେ ହସି ପଦେ କହ କଥା। ଆମରି ସାହିର ସାବିତ୍ରୀ ନାନୀ ସେ କେତେ କଷ୍ଟ ନ ସହିଲା, ଝିଅ ବୋଲି ତାକୁ ବାପା ମା ତାର ପାଠ ନାଇଁ ପଢ଼େଇଲା।
ହେଲେ ସେ ସାବିତ୍ରୀ ପାଠ ଯେ ପଢ଼ିଲା, କେତେ କଷ୍ଟ ସହି ନିଜକୁ ଗଢ଼ିଲା, ଉଞ୍ଚା କଲା ଦେଶ ମଥାରେ। ଲବଙ୍ଗଲତା ମୋର ଗଜମୁକୁତା ଲୋ ହସି ପଦେ କହ କଥା।
ଲବଙ୍ଗଲତା ମୁଇଁ ଗଜମୁକୁତାରେ ହସି ପଦେ କହ କଥା।
ଶିକ୍ଷା କେନ୍ଦ୍ର ଖୋଲା ଅଛି ଆମ ପାଇଁ, ପାଠ ପଢ଼ିବାକେ ଆସ ଦାଦା ଖୁଡ଼ି, ଆସ ମୋର ଅଜାଇ।
ପାଠ ପଢ଼ିବାରେ ନାହିଁ ତ ବୟସ, ନିଜକୁ ଶିକ୍ଷିତ କରିବାରେ ଆସ, ଘୁଞ୍ଚି ଯିବ ସବୁ ଚିନ୍ତାରେ। ଲବଙ୍ଗ ଲତା ମୋର ଗଜମୁକୁତାଲୋ, ହସି ପଦେ କହ କଥା।
ଲବଙ୍ଗ ଲତା ମୁଇଁ ଗଜମୁକୁତାରେ, ହସି ପଦେ କହ କଥା।
ପାଠ ପଢ଼ିବାରେ ନାହିଁ ତ ବୟସ, ନିଜକୁ ଶିକ୍ଷିତ କରିବାରେ ଆସ, ଘୁଞ୍ଚି ଯିବ ସବୁ ଚିନ୍ତାରେ। ଲବଙ୍ଗ ଲତା ମୋର ଗଜମୁକୁତାଲୋ, ହସି ପଦେ କହ କଥା।
ଲବଙ୍ଗ